ପୁଣି ଥରେ ଟେନସନ୍ ବଢ଼ାଇଲାଣି କରୋନା ସଂକ୍ରମଣ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏନେଇ କଟକଣାକୁ ବଢ଼ାଇବା ଆରମ୍ଭ କଲେଣି ବିଭିନ୍ନ ରାଜ୍ୟ। ସଂକ୍ରମଣ ବୃଦ୍ଧି ହେଉଥିବା ଦେଖି କିଛି ରାଜ୍ୟରେ ପୁଣି ଥରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରଥମେ କେରଳ ଓ ପରେ ପୁଡୁଚେରୀର ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କେରଳରେ ବୟସ୍କ, ଅନ୍ୟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଓ ଗର୍ଭବତୀ ମହିଳାଙ୍କ ପାଇଁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେପରି କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ସୋମବାର ଓ ମଙ୍ଗଳବାର 2 ଦିନ ଧରି ମକଡ୍ରିଲ୍ ଅନୁଷ୍ଠିତ ହେବ। ଅନ୍ୟପଟେ 2 ଦିନ ପରେ ଦୈନିକ ସଂକ୍ରମଣ 6000 ତଳକୁ ଖସିଛି। ଗତ 24 ଘଣ୍ଟାରେ 5356 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ରହିଛି 32,814। ଗୋଟିଏ ଦିନରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ମେ ମାସରେ କରୋନା ସଂକ୍ରମଣ ପିକ୍ରେ ରହିପାରେ ବୋଲି ବିଶେଷଜ୍ଞମାନେ ଏବେଠୁ ଆକଳନ କରିଛନ୍ତି। ସେପଟେ ରାଜ୍ୟରେ ମଧ୍ୟ 100 ଉପରେ ରହୁଛି ଦୈନିକ ସଂକ୍ରମଣ। ତେବେ ସଂକ୍ରମଣ ବଢୁଥିବାରୁ ରାଜ୍ୟରେ ମଧ୍ୟ କଡ଼ାକଡ଼ି କରାଯାଇପାରେ କଟକଣା। ଏହା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।